ଏ ଜନମେ ଜାଣିଲି ମା ତୋତେ। କେଉଁ ଜନମରେ ପାଇଥିଲି ସତେ, ହେଲେ ଏ ଜନମେ ଜାଣିଲି ମା ତୋତେ। ଯେଦିନ ରହିଲି ମାର ଗରଭେ, ସାଇତି ରହିଲି ତୋର ଏହି ଭବେ। ସେଦିନ ରହିଲି ମାର ଗରଭେ, ସାଇତି ରହିଲି ତୋର ଏହି ଭବେ। 10 ମାସ କାଳ ଅଜଣା ରଖିଥିଲୁ ମା କେତେ ଯେ ସରାଗେ। ତୋର ନାମ ଗାଇ ଆସିଲି ଧରାକୁ, ବାଟ ଦେଖାଇଲୁ ରଖି ତୋର ସାଥେ। ତୋର ନାମ ଗାଇ ଆସିଲି ଧରାକୁ, ବାଟ ଦେଖାଇଲୁ ରଖି ତୋର ସାଥେ। କେଉଁ ଜନମରେ ପାଇଥିଲି ସତେ, ହେଲେ ଏ ଜନମେ ଜାଣିଲି ମା ତୋତେ। ହେଲେ ଏ ଜନମେ ଜାଣିଲି ମା ତୋତେ। ସ୍ନେହ ମମତାର ଡୋରିରେ ବାନ୍ଧିଲୁ, ଭଲ ମନ୍ଦ ଯେତେ ସବୁ ଶିଖାଇଲୁ। ସ୍ନେହ ମମତାର ଡୋରିରେ ବାନ୍ଧିଲୁ, ଭଲ ମନ୍ଦ ଯେତେ ସବୁ ଶିଖାଇଲୁ। ଅବାଟରେ ଯେବେ ପଡ଼ି ଯାଉଥିଲି, କୋଳ କରି ମତେ ଟାଣି ନେଉଥିଲୁ। ଲକ୍ଷ୍ୟ ମୋର ଯାହା ଜଣାଇ ଦେଲୁ ଗୋ, ଭୁଲି ମା ଆଉ ଦିନେ କେବେ। ଲକ୍ଷ୍ୟ ମୋର ଯାହା ଜଣାଇ ଦେଲୁ ଗୋ, ଭୁଲିବିନି ମା ଆଉ ଦିନେ କେବେ। କେଉଁ ଜନମରେ ପାଇଥିଲି ସତେ, ହେଲେ ଏ ଜନମେ ଜାଣିଲି ମା ତୋତେ। ତୁହି ଆଦି ଶକ୍ତି, ତୁହି ମହାଶକ୍ତି, ତୁହି ଗତି ମୁକ୍ତି ବୋଲାଉ ଜଗତେ। ତୁହି ଆଦି ଶକ୍ତି, ତୁହି ମହାଶକ୍ତି, ତୁହି ଗତି ମୁକ୍ତି ବୋଲାଉ ଜଗତେ। କେଉଁ ଜନମରେ ପାଇଥିଲି ସତେ, ହେଲେ ଏ ଜନମେ ଜାଣିଲି ମା ତୋତେ। ହେଲେ ଏ ଜନମେ ଜାଣିଲି ମା ତୋତେ। ହେଲେ ଏ ଜନମେ ଜାଣିଲି ମା ତୋତେ। କୃତଜ୍ଞ।
ମଧୁମୟୀ ଜଗଜ୍ଜନନୀ ମା, ପରମ ଆରାଧ୍ୟ ସଚ୍ଚିଦାନନ୍ଦ ସ୍ୱରୂପ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଦିବ୍ୟ ପ୍ରଭାତର ଅମୃତ ବେଳାରେ ଉପସ୍ଥିତ ସମସ୍ତ ସଶ୍ରଦ୍ଧ ପ୍ରଜ୍ଞାନୁଯାତ୍ରୀମାନଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ଆମ ଗହଣରେ ରହି ପରମ ପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ଦି ଲାଇଫ ଡିଭାଇନ, ଦିବ୍ୟ ଜୀବନକୁ ପ୍ରଜ୍ଞା ଯାତ୍ରାର ମାର୍ଗ ସୁଗମକାରୀ ଶ୍ରଦ୍ଧା ଓ ସମ୍ମାନର ସାଧକ ଶ୍ରୀଯୁକ୍ତ ଭବେଶ ଭାଇଙ୍କୁ, ଯିଏକି ଆମ ଗହଣରେ ପର୍ଯ୍ୟନ୍ତ ଉପସ୍ଥିତ ରହି ପ୍ରଭୁଙ୍କର ସେଇ ଦିବ୍ୟ ପୁସ୍ତକର ବିଂଶ ପରିଚ୍ଛେଦ ଡେଥ୍, ଡିଜାୟାର ଆଣ୍ଡ ଇନକାପାସିଟି, ମୃତ୍ୟୁ ବାସନା ଓ ଅସାମର୍ଥ୍ୟତା, ତାହାକୁ ଶେଷ ପର୍ଯ୍ୟାୟରେ ପହଞ୍ଚେଇଛନ୍ତି। ଆଜି ତାର ସମ୍ପୂର୍ଣ୍ଣ ଭାବରେ ତାକୁ ଶେଷ କରି ପୁଣି ଆମମାନେ ଭାଇଙ୍କ ଠାରୁ ଶୁଣିବା ତାର ସାରାଂଶ। ଭାଇଙ୍କୁ ମୁଁ ଅନୁରୋଧ କରିବି ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କୁ ବିଷୟ ଭିତରକୁ ପ୍ରବେଶ କରିବା ଏବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ପବିତ୍ର ସକାଳରେ ପୂର୍ଣ୍ଣ ଯୋଗର ସମସ୍ତ ସାଧକ ସାଧିକା ମାନଙ୍କୁ ଏବଂ ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛୁ, କାରଣ ତାଙ୍କ ବିନା, ତାଙ୍କ କୃପା ବିନା କୌଣସି ଯାତ୍ରା ସମ୍ଭବ ନୁହେଁ। ଆଜିର ଏଇ ଶୁଭ ସକାଳରେ ଯେଉଁ ଅଧ୍ୟୟନ ବର୍ଗ ଅନୁଷ୍ଠିତ ହେଉଛି, ଏହି ଅଧ୍ୟୟନ ବର୍ଗରେ ନେତୃତ୍ୱ ନେଇ ଆସିଛନ୍ତି ଆମ ସମସ୍ତଙ୍କର ସମ୍ମାନର ପ୍ରଶାନ୍ତ ଭାଇ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି କାଞ୍ଚନପା, ଉଷାପା, ପ୍ରଶାନ୍ତ ଭାଇ ଏବଂ ପଦ୍ମାବତୀ ଅପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛୁ ସେମାନଙ୍କର ସୁନ୍ଦର ଯୋଗଦାନ ପାଇଁ। ଆମେ ଡେଥ୍, ଡିଜାୟାର ଆଣ୍ଡ ଇନକେପାସିଟି ପ୍ରବନ୍ଧର ଶେଷ ପାରାଗ୍ରାଫରେ ପହଞ୍ଚି ଯାଇଛନ୍ତି। ସେଥିରୁ ଆମେ ଅର୍ଦ୍ଧାଂଶ ପଢିଥିଲେ, ଆଉ ଅର୍ଦ୍ଧାଂଶ ଆଜି ସାରିବା। ଯୋଉ ଅର୍ଦ୍ଧାଂଶ ପଢିଥିଲେ ତାକୁ ଆପଣଙ୍କୁ ମନେ ପକେଇ ଦଉଛି। ଆମର ଅଜ୍ଞାନଯୁକ୍ତ ମନଟିଏ ରହିଛି ଏବଂ ଏକଥା ଆମେ ଜାଣିଛୁ, କିନ୍ତୁ ଯଦି ଏଇ ଅଜ୍ଞାନଯୁକ୍ତ ମନଟିକୁ ଅଜ୍ଞାନ ମୁକ୍ତ ମନ କରାଯାଇପାରିବ, ମାଇଣ୍ଡ ଫ୍ରି ଫ୍ରମ୍ ଇଗ୍ନୋରେନ୍ସ, ଅଜ୍ଞାନଯୁକ୍ତ ମନଟିକୁ ଯଦି ଅଜ୍ଞାନ ମୁକ୍ତ ମନରେ ପରିଣତ କରାଯାଇପାରିବ ଏବଂ ଆମ ପାଖରେ ଯୋଉ ଇଣ୍ଡିଭିଜୁଆଲାଇଜଡ ଫୋର୍ସ, ଆମେ ବ୍ୟକ୍ତି ଭାବରେ ଆମ ପାଖରେ କିଛି ଶକ୍ତି ଅଛି, ବ୍ୟକ୍ତି ଭାବରେ ଆମ ଉପରେ ଯୋଉ ଶକ୍ତିଟି ରହିଛି ସେଇଟା ଯଦି ଆମରି ଶକ୍ତି ରୂପେ ରହିଥାନ୍ତା, କୋଉଟା ଅଜ୍ଞାନ ମୁକ୍ତ ନୁହେଁ, ଯୁକ୍ତ ନୁହେଁ, ମୁକ୍ତ, ମନର ଶକ୍ତି ରୂପେ ରହିଥାନ୍ତା, ତାହେଲେ ହୁଏତ no such limitation, no such necessity of desire would intervene. এই ସୀମାବଦ୍ଧତା ଏବଂ ବାସନାର ଅପରିହାର୍ଯ୍ୟତା, ସେଇଟା କେବେ ଆମକୁ ଆମ ଜୀବନରେ ହସ୍ତକ୍ଷେପ କରନ୍ତା ନାହିଁ, ଇଣ୍ଟରଭେନ୍ କରନ୍ତା ନାହିଁ, ବାଟ ଓଗାଳନ୍ତା ନାହିଁ ବା ଆମକୁ ପ୍ରତିରୋଧ ଭଳି ଲାଗନ୍ତା ନାହିଁ। ଆମେ ସୀମିତ ଅନୁଭବ କରୁଛୁ ବାସନାର ଏକ ଆବଶ୍ୟକତାକୁ ବା ଅପରିହାର୍ଯ୍ୟତାକୁ ଖୁବ ଭାବରେ ଅନୁଭବ କରୁଛୁ, କାରଣ ଆମର ଯେଉଁ ବ୍ୟକ୍ତିଗତ ଶକ୍ତି ରହିଛି ବ୍ୟକ୍ତି ଭାବରେ, ଇଣ୍ଡିଭିଜୁଆଲାଇଜଡ ଫୋର୍ସ, ସେଇଟା ଗୋଟେ ଅଜ୍ଞାନ ଯୁକ୍ତ ମାଇଣ୍ଡ ଅଫ ଇଗ୍ନୋରେନ୍ସ ତା ସହିତ ଆଟାଚ ହେଇକି ରହିଛି। ସେଇଥିପାଇଁ ସୀମିତତାଟି ବେଶୀ ଦିଶୁଛି, ସେଇଥିପାଇଁ ଡିଜାୟାରର ଆବଶ୍ୟକତା ବହୁତ ଦରକାର ପଡୁଛି। ଏକଥା ପ୍ରଭୁ ଆମକୁ କହୁଛନ୍ତି ଯେ ଆମେ ବହୁତ ସମୟରେ ଭାବୁଛୁ ବୋଧେ ସୁପର ମାଇଣ୍ଡ ଆଉ ମାଇଣ୍ଡ ୟାଙ୍କ ଭିତରେ କିଛି ସମ୍ବନ୍ଧ ନାହିଁ। ମନ ଗୋଟେ ଏକ୍ସକ୍ଲୁସିଭ ସ୍ୱତନ୍ତ୍ର କଥା ଏବଂ ସୁପର ମାଇଣ୍ଡ ଗୋଟେ ସ୍ୱତନ୍ତ୍ର କଥା, ଏମାନଙ୍କ ଭିତରେ କୌଣସି ତାଳମେଳ ନାହିଁ। ମନ ସବୁବେଳେ ଅଜ୍ଞାନତା ମଧ୍ୟରେ ଦ୍ୱନ୍ଦ୍ୱ, ଅସ୍ଥିରତା, ଅଶାନ୍ତି, ଅପ୍ରାପ୍ତି ଭିତରେ ଛଟପଟ ହେବାକୁ ବାଧ୍ୟ, ସେପରି ନୁହେଁ। ପ୍ରଭୁ ଆମକୁ ମନର ଯଥାର୍ଥ ସ୍ୱରୂପ ନିକଟରେ ପହଞ୍ଚଉଛନ୍ତି। For a mind not separated from super mind. ମନ ଅତିମାନସ ଠାରୁ କେବେ ଅଲଗା ହୋଇଯାଇ ନାହିଁ, ବିଚ୍ଛିନ୍ନ ହୋଇଯାଇ ନାହିଁ। A mind of divine knowledge, ଆମେ ତାକୁ ଅଜ୍ଞାନତାରୁ ମୁକ୍ତ କରିପାରି ନାହାନ୍ତି କି ଆମେ ତାକୁ ଦିବ୍ୟ ଜ୍ଞାନରେ ଭୂଷିତ କରିପାରିନାହାନ୍ତି। ସେଟା କିଭଳି? ଯଦି ଗୋଟେ ଛୋଟ ପିଲା ପୃଥିବୀରେ ଜନ୍ମ ହେଲା ମାତ୍ରେ ଆମେ ଯଦି ତାକୁ ଏଜ ଇଟ୍ is ଛାଡ଼ିଦେବା, ଏଜ ଇଟ୍ is ଯେମିତି ଜନ୍ମ ହେଇଥିଲା ସେମିତି, ଯେମିତି ଆକବର ତାଙ୍କର ବନ୍ଦିଶାଳାରେ ତିନିଟା ଛୋଟ ଛୁଆଙ୍କୁ ରଖିଥିଲେ, ଗୋଟେ ପରୀକ୍ଷା କରିଥିଲେ, ଯଦି ସମାଜ ଠାରୁ ବିଚ୍ଛିନ୍ନ କରାଯାଏ ଗୋଟେ ମନୁଷ୍ୟ ଶିଶୁର କଣ ଅବସ୍ଥା ହବ। ସେ ପରୀକ୍ଷାରେ ଦେଖିଲେ ଯେ ସେ ପିଲା ମାନେ କଥା କହିପାରୁନାହାନ୍ତି, ସେ ପିଲାମାନେ ସିଧା ବି ଚାଲି ପାରୁନାହାନ୍ତି, ହାମୁଡେଇକି ଚାଲୁଛନ୍ତି। ନ୍ୟାଚୁରାଲି ଯଦି ସେମାନେ ଗ୍ରୋନ୍ ଅପ୍ ହେବେ ଅନ୍ୟ ଶାବକ ମାନଙ୍କ ଭଳି, ମଣିଷ ଶାବକର ରିୟରିଂଟା ବହୁତ ଅଲଗା। କାରଣ ମଣିଷ ଶିଶୁର ଯୋଉ ରିୟରିଂ, ତାର ଯୋଉ ଲାଳନ ପାଳନ, ତାର ଯୋଉ ଶିକ୍ଷା, ତାକୁ ଯୋଉ ଆମେ ଗୋଟେ ଟ୍ରେନିଂ, ତାମିଲ ଗୋଟେ ତାଲିମ ଭିତରେ ନଉଛୁ, ସେଥିରେ ସେ ଚାଲି ପାରୁଛି, କଥା କହିପାରୁଛି, ଚିନ୍ତା କରିପାରୁଛି। ଅନ୍ତତଃ ସମାଜ ତାକୁ ଯୋଉ ପ୍ରକାର ଶିକ୍ଷା ଦିଏ ସେଇ ପ୍ରକାର ଶିକ୍ଷାରେ ପିଲାମାନେ ବଢି ଉଠନ୍ତି। ସୁଇଜରଲ୍ୟାଣ୍ଡର ପିଲାମାନଙ୍କୁ ଶିକ୍ଷା ଗୋଟେ ପ୍ରକାର ଦିଆଯାଉଛି, ଜାପାନର ପିଲାମାନଙ୍କୁ ଗୋଟେ ପ୍ରକାର ଶିକ୍ଷା ଦିଆଯାଉଛି, କୋରିଆରେ ଗୋଟେ ପ୍ରକାର ଶିକ୍ଷା ଦିଆଯାଉଛି, ଭାରତରେ ଗୋଟେ ପ୍ରକାର, ଆଫ୍ରିକାରେ ଗୋଟେ ପ୍ରକାର। ତେଣୁ ଆମ ସମାଜ ଯେତିକି ସମ୍ବେଦନଶୀଳ, ଯେତିକି ଶିକ୍ଷିତ, ଯେତିକି ପ୍ରଶିକ୍ଷିତ, ଆମେ ମନ ଗୁଡ଼ିକୁ ସେଇ ଅନୁସାରେ ସମୃଦ୍ଧ କରୁଛୁ। ମାଇଣ୍ଡଟା ସେଫ୍ ହୁଏ, ତାକୁ ସେଫ୍ ଦିଆଯାଏ, ସେ ମାଇଣ୍ଡର କିଛି ସେଫ୍ ନଥାଏ। ତେଣୁ ଅଲୱେଜ ମାଇଣ୍ଡ is ସେଫ୍ଟ, ତାକୁ ରୂପ ଦିଆଯାଏ। କିନ୍ତୁ ଯେତେବେଳେ ମା ଆଉ ଶ୍ରୀ ଅରବିନ୍ଦ ପୃଥିବୀକୁ ଆସିଲେ, ସିଏ ରୂପାନ୍ତରିତ କରିବାକୁ ଚାହିଁଲେ ମନକୁ।
ମନ ଯୋଉ ଅବସ୍ଥାରେ ରହିଛି, ଗୋଟେ ଆଦିମ ଅବସ୍ଥାରେ ରହିଛି। ମନ ଦିବ୍ୟ ଜ୍ଞାନରେ ଭୂଷିତ ହୋଇପାରୁନାହିଁ, ବହୁ ଅଦିବ୍ୟତାରେ ଭରିକରି ରହିଛି। ହୁଏତ ଆପଣ ବିଶ୍ୱବିଦ୍ୟାଳୟର ସର୍ବଶ୍ରେଷ୍ଠ ଡିଗ୍ରୀ ଆପଣ ହାସଲ କରିଥାଇ ପାରନ୍ତି, ହୁଏତ ଆପଣ ପୃଥିବୀର ଗୋଟେ ବହୁତ ବଡ ସାମାଜିକ ବା ରାଷ୍ଟ୍ରୀୟ ଦାୟିତ୍ୱରେ ରହିଛନ୍ତି, କିନ୍ତୁ ଆପଣଙ୍କ ମନ ଯେ ପ୍ରକୃତରେ ଦିବ୍ୟ ଜ୍ଞାନରେ ଭରି ଯାଇଛି, ସେ କଥାଟିକୁ ଆମେ କହିପାରିବା କି? ତ ହିଟଲରର ମନଟା ଯଦି ଦିବ୍ୟ ଜ୍ଞାନରେ ଭରିଥାନ୍ତା, କେମିତି ହେଇଥାନ୍ତା? ଆଜିର ଯୋଉ ନେତାମାନେ ସବୁ ଲଢେଇ ଲଗାଉଛନ୍ତି, ଯୁଦ୍ଧରେ ପ୍ରବୃତ୍ତ ରହୁଛନ୍ତି, ସେମାନଙ୍କ ମନ ଗୁଡା ଯଦି ଦିବ୍ୟ ଜ୍ଞାନରେ ଭରିଥାନ୍ତା, ତାହେଲେ ସେମାନେ କଣ ଏଇଭଳି ହିଂସ୍ର ହୁଅନ୍ତି କି? ହିଂସା ଭିନ୍ନ ଅନ୍ୟ ପନ୍ଥା ଅଛି ବୋଲି ସେମାନେ ଭାବି ପାରନ୍ତେ ନା, କିନ୍ତୁ ଭାବି ପାରୁନାହାନ୍ତି। ସେମାନଙ୍କର ସେତିକି ଜ୍ଞାନ ଈଶ୍ୱର ତାଙ୍କୁ ଦେଇନାହାନ୍ତି। ତେଣୁ ସେମାନେ ଗୋଟେ ଫର ମାଇଣ୍ଡ, ଯଦିଓ ମନଟି ଅତିମାନସ ଠାରୁ ବିଚ୍ଛିନ୍ନ ନୁହେଁ, କିନ୍ତୁ ଏଇ ମନଟି ଯେତେ ପର୍ଯ୍ୟନ୍ତ ଦିବ୍ୟ ଜ୍ଞାନରେ ଆସିନାହିଁ, ସେତେ ପର୍ଯ୍ୟନ୍ତ ସିଏ ତାର ଅତିମାନସ ସହିତ ଥିବା ସମ୍ବନ୍ଧଟିକୁ ଜାଣିପାରିବନି। ତେଣୁ ନିଜର ଯଦି ଦିବ୍ୟ ଜ୍ଞାନରେ ମନଟି ବିଭୂଷିତ ହୁଏ, ସେ କଣ ଜାଣିବ, ତାକୁ ଲାଭ କଣ ହବ? Would know the intention, the scope and inevitable result of its every act. ଏବେ ଆମେ କ୍ରିୟା କରୁଛୁ, ସମସ୍ତେ କର୍ମ କରୁଛନ୍ତି ବୋଲି ଅନେକ ଲୋକ ଧାରଣା କରନ୍ତି। ମନୁଷ୍ୟ କର୍ମ ନିମନ୍ତେ ପୃଥିବୀକୁ ଆସୁଛି। ଯେମିତି ମାନେ ଆମେ ଗୋପବନ୍ଧୁ ଦାସଙ୍କ କବିତାରେ ପଢନ୍ତି ନା, କର୍ମ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ଭିତରେ ମଣିଷ ବଞ୍ଚେ ଆଉ କର୍ମ ହଉଛି ତା ଜୀବନର ମାନଦଣ୍ଡ। ଯିଏ ଯୋଉ କର୍ମ କରୁଛି, ସେ କର୍ମ ଅନୁସାରେ he is remembered in the history. ଭଲ କାମ କରିଛି, ବଡ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ କରିଛି, ମହାନ କାର୍ଯ୍ୟ କରିଛନ୍ତି, ଇତିହାସରେ ରହୁଛନ୍ତି। ଯେଉଁମାନେ ମନ୍ଦ କାର୍ଯ୍ୟ କରୁଛନ୍ତି, ନିନ୍ଦନୀୟ ହେଇ ରହୁଛନ୍ତି। ରାମ ରାବଣର ପରିକଳ୍ପନା ସବୁ ଏମିତି ହେଇଛି। ତେବେ ଯୋଉମାନେ ଦିବ୍ୟ ଜ୍ଞାନରେ ଭୂଷିତ ହେବେ, ସେମାନେ କର୍ମର ଯୋଉ ଇଣ୍ଟେନସନ, ଯୋଉ ଲକ୍ଷ୍ୟ ନେଇକି କର୍ମଟି କରାଯାଉଛି, ଯୋଉଟା ଅଭିଷ୍ଟ, ଆଉ ତାର ସ୍କୋପ କେତେ ଦୂର, ତାର ପରିସର ଏବଂ ତାର ଇନଏଭିଟେବଲ ରେଜଲ୍ଟ, ଅନିବାର୍ଯ୍ୟ ଫଳାଫଳ ବା ଅନିବାର୍ଯ୍ୟ ପରିଣାମଟିକୁ ସେମାନେ ଜାଣିପାରିବେ ଦିବ୍ୟ ଜ୍ଞାନରେ ଭୂଷିତ ହେଲେ। ନହେଲେ ସେ କର୍ମ କରୁଥିବ, ସେ କର୍ମର କିଛି ମତଲବ ସେ ଜାଣିପାରୁନଥିବ, କାହିଁକି କର୍ମ କରୁଛି ସେ, ତାର ପରିସର କଣ, କୋଉଠିକି ତାର ଫଳାଫଳ କଣ ପାଇବ ସେ ଜାଣେ ନାହିଁ। ସେ ଖାଲି କାମ କରୁଛି। And would not crave or struggle, but put forth an assured force self-limited to the immediate object in view. ତେଣୁ ସେ ମନ କୌଣସି କ୍ରେଭିଂ ଭିତରକୁ ଯିବନି, ଅତି ଆକାଂକ୍ଷା ଭିତରକୁ ଯିବନି, କୌଣସି ସଂଘର୍ଷ ମଧ୍ୟକୁ ଯିବ ନାହିଁ। ବା ଆମେ ସଂଘର୍ଷ ଭିତରକୁ ଅଜ୍ଞାନ ମନ ଯାଉଛି, ସେ କଥା ଆମେ ଏବେ ଆଲୋଚନା କଲେ। ଅଜ୍ଞାନତାଟା ମଣିଷକୁ ଗୋଟେ, ଯେହେତୁ ସେ ଇଣ୍ଟେନସନ ଜାଣିପାରୁନି, ସ୍କୋପ ଜାଣିପାରୁନି, ଇନେଭିଟେବଲ ରେଜଲ୍ଟ ଗୁଡିକ ଜାଣିପାରୁନି, ତେଣୁ ନ୍ୟାଚୁରାଲି ସିଏ ଖୁବ ଭାବରେ ଗୋଟେ କ୍ରେଭିଂ, ଆକାଂକ୍ଷା ଭିତରକୁ ଯିବ ଆଉ ସଂଗ୍ରାମରେ ଲିପ୍ତ ହେଇପଡିବ। ଆଉ ଗୋଟେ ସୁନ୍ଦର କଥାଟେ ପ୍ରଭୁଟି କହୁଛନ୍ତି ଯେ ଆମେ ଶକ୍ତି ମାନଙ୍କର ବିନିଯୋଗଟାକୁ ଶିଖି ନାହାନ୍ତି। ଆମ ମାନଙ୍କର ଯୋଉ ଶକ୍ତି ରହିଛି, କୋଉ ଶକ୍ତିଟା କୋଉଠି ବ୍ୟବହାର କରିବା, କେତେ ପରିମାଣରେ ବ୍ୟବହାର କରିବା।
ତେଣୁ ଯଥାର୍ଥ ବିନିଯୋଗ, ଯେତିକି ପରିମାଣର ଶକ୍ତି ଯୋଉ ଜାଗାରେ ବ୍ୟବହୃତ ହବା କଥା ସେଇଟା ହେଇପାରୁନି। ଧରାଯାଉ ଜଣଙ୍କୁ ଗୀତ ଗାଇବାର ମହାନ ଶକ୍ତି ମିଳିଛି, ସେ ଏକ ମହାନ ଶକ୍ତି। ମୁଁ ଉଦାହରଣ କହୁଛି, ମୁଁ ଯିବି ଗୋଟେ ଅର୍କେଷ୍ଟ୍ରାରେ ନାଚିବି, ପାର୍ଟିରେ ଗୀତ ଗାଇବି, ଗ୍ଲେମର ୱାର୍ଲଡ ଯାହାକୁ କହନ୍ତି, ସେଠି ପ୍ରବେଶ କରିବି, ତାପରେ ନାନାଦି କନଫ୍ୟୁଜନ ଭିତରେ ପ୍ରବେଶ କରିବ। ମୁଁ ନାଁ କହିପାରିବି ଅନେକ ଆର୍ଟିଷ୍ଟଙ୍କର, ଯୋଉମାନେ ପ୍ରଥମେ ତାଙ୍କ ଜୀବନଟିକୁ ଭାରି ସୁନ୍ଦର ଭାବରେ ଆରମ୍ଭ କରିଥାନ୍ତି, କିନ୍ତୁ ପରେ ବଡ ଅଦ୍ଭୁତ ଗତି ତାଙ୍କର ହେଇଥାଏ ସବୁ। ସେ ଗୋଟେ କେମିତି ପ୍ରଲୋଭନ ଭିତରେ ପଡିକି ସେ ଗୋଟେ କେମିତି କୁଆଡେ ଚାଲିଯାଆନ୍ତି। ଅର୍ଥାତ୍ ଏଇଟାକୁ ମୁଁ ଠିକ ଭୁଲର ମାପକାଠିରେ ଦେଖୁନାହିଁ ବା ନୈତିକ ଦୃଷ୍ଟିରେ ଆଖି ଦେଖୁନାହିଁ, ମୁଁ ଦେଖୁଛି ଶକ୍ତିର ଅଯଥା ବିନିଯୋଗ ହଉଛି, ଶକ୍ତିର ଅଯଥା ବିନିଯୋଗ ହଉଛି, କାରଣ ସେମାନଙ୍କ ପାଖରେ ଦିବ୍ୟ ଜ୍ଞାନ ନଥିଲା। ଯଦି ଦିବ୍ୟ ଜ୍ଞାନ ଥାନ୍ତା ତାହେଲେ ଆମେ ଶକ୍ତିର ଯଥାର୍ଥ ବିନିଯୋଗଟି କରନ୍ତେ। ପ୍ରଭୁଙ୍କର ଧାଡ଼ିଟିକୁ ପଢନ୍ତୁ, ସେ କହୁଛନ୍ତି ଆମେ ତ କ୍ରେଭ କରିବାନି, ଷ୍ଟ୍ରଗଲ ଭିତରକୁ ଯିବାନି, but put forth an assured force self limited to the immediate object in view. ଆପଣଙ୍କ ସାମ୍ନାରେ ଆପଣଙ୍କ ଦୃଷ୍ଟିରେ ଲକ୍ଷ୍ୟଟିକୁ ପୂରଣ କରିବା ପାଇଁ ତୁରନ୍ତ ଯେତିକି ଶକ୍ତିର ଆବଶ୍ୟକତା ରହିଛି ସେ ଶକ୍ତିଟାକୁ ଆପଣ ସେଲ୍ଫ ଲିମିଟେଡ କରିପାରନ୍ତେ। ମାନେ ସେଲ୍ଫ ଲିମିଟେଡ କରିପାରିବା ଅର୍ଥ କଣ? ନିଜେ ତାକୁ ସୀମିତ କରିପାରନ୍ତେ, ଯେତିକି ଦରକାର ସେତିକି ଶକ୍ତି ଆମେ କାମରେ ଲଗାନ୍ତେ, ଯେତିକି ଦରକାର ସେତିକି ଖାଆନ୍ତେ, ଯେତିକି ଆମେ ଖୁସି ହେଇପାରିବା କଥା ହେଇପାରନ୍ତେ, ଯେତିକି ଭୋଗ କରିବା କଥା ସେତିକି ଭୋଗ କରିପାରନ୍ତେ। ବହୁତ ସମୟରେ ଆମେ ଗୋଟେ ଡିସପ୍ରପୋର୍ସନେଟ ସ୍ଥିତି ମଧ୍ୟକୁ ଚାଲିଯାଉ। ଜଣଙ୍କର 7 ଘଣ୍ଟା ଶୋଇବା କଥା, ସେ 10 ଘଣ୍ଟା ଶୋଇଲା, କାହିଁକି? ଏଇଥିପାଇଁ ଯେ ତା ପାଖରେ ଦିବ୍ୟ ଜ୍ଞାନର ଅଭାବ ଅଛି। ଯଦି ଦିବ୍ୟ ଜ୍ଞାନଟା ଥାନ୍ତା ତାହେଲେ ସେ ସେଇଭଳି ଦୂର ବିନିଯୋଗ ଗୁଡିକ ଯୋଉଠି ଆବଶ୍ୟକ ନାହିଁ ସେ କାମ ଗୁଡିକ ସେ କରନ୍ତା ନାହିଁ, ଅନାବଶ୍ୟକ କାମ ଭାବରେ ସେ ସେଲ୍ଫ ଲିମିଟେଡ ଗୋଟେ ଏସିଓର୍ଡ ସ୍ଥିତି ସୁନିଶ୍ଚିତ କରନ୍ତା ନିଜର ଶକ୍ତି ଗୁଡିକର ସୁବିନିଯୋଗର। ନିଜର ଲକ୍ଷ୍ୟ ପୂରଣ ପାଇଁ ଯେତିକି ଶକ୍ତି ଆବଶ୍ୟକ ସେତିକି ଶକ୍ତିର ସୁନିଶ୍ଚିତ ଆତ୍ମ ବିନିଯୋଗ। ତା ଦ୍ୱାରା କଣ ହୁଅନ୍ତା ନା ଆହୁରି ମଧ୍ୟ କିଛି ପରିବର୍ତ୍ତନ ହୁଅନ୍ତା। ଯେତେବେଳେ ଏଇ ଦିବ୍ୟ ଜ୍ଞାନ ବଳରେ ଆମେ ଅତିମାନସ ସହିତ ମନକୁ ଯୋଡି ପାରିବା, ଆହୁରି ବହୁତ କିଛି ପରିବର୍ତ୍ତନ ହବ। ଗୋଟେ ହବ, it would even in stretching beyond the present, ବର୍ତ୍ତମାନ ର ସୀମାଟିକୁ ସେ ଡେଇଁ ଷ୍ଟ୍ରେଚିଂ କରିଯାଆନ୍ତା, ମାନେ ଗୋଟେ ପ୍ରସାରିତ ହେଇଯାଇପାରନ୍ତା। କିନ୍ତୁ ଆମେ ବର୍ତ୍ତମାନର ସୀମା ଗୁଡ଼ିକ ଭିତରେ ବଡ ବାନ୍ଧା ହେଇକି ପଡିଛୁ। ବର୍ତ୍ତମାନ ଠାରୁ ଆଉ ଏକ ଭିନ୍ନ ଅବସ୍ଥା ରହିଛି, ଆମେ ସେଠିକି ଯାଇପାରୁନୁ। ଅର୍ଥାତ୍ ବର୍ତ୍ତମାନ ଗୁଡ଼ିକୁ ବହୁ ଭାବରେ ସତ୍ୟ ବୋଲି ମନେ କରୁଥିବା ଆମ ସ୍ଥିତି। ଇଭିନ୍ ମନେ କରନ୍ତୁ, even in undertaking movements not intended to succeed immediately, ବର୍ତ୍ତମାନ ଯୋଉ କ୍ଷଣଟି ରହିଛି ତାର ପରବର୍ତ୍ତୀ ଯୋଉ ଗତିସ୍ପନ୍ଦନ ଗୁଡ଼ିକ ଯାହା ଉଦ୍ଦିଷ୍ଟ ହେଇକି ରହିଛି ତା ଆହୁରି କେତେ ଗୁଡ଼ିକ ଗତିସ୍ପନ୍ଦନକୁ ସୃଷ୍ଟି କରୁଥାନ୍ତା। Even in undertaking movements not intended to succeed immediately, yet not be subject to desire or limitation. କୌଣସି ବାସନା ବା କୌଣସି ସୀମାବଦ୍ଧତାର ସେ ଅଧୀନ ହୋଇ ରହନ୍ତା ନାହିଁ। ତାହେଲେ ଆଜି ଆମେ ଯୋଉ ସବୁ ମୁଭମେଣ୍ଟ ଗୁଡିକ ଭିତରେ ରହିଛୁ, ଗତି ସ୍ପନ୍ଦନ ଗୁଡିକ ଭିତରେ, ହୁଏତ ତାର ପରବର୍ତ୍ତୀ ଗତି ସ୍ପନ୍ଦନ ଗୁଡିକ କୁ ଆମେ ସମ୍ଭବ କରିପାରିଥାନ୍ତେ, ଅର୍ଥାତ୍ ଭବିଷ୍ୟତକୁ ଠିକ ଭାବରେ ପ୍ରସାରିତ ହେଇଯାଇ ପାରୁଥାନ୍ତେ ବର୍ତ୍ତମାନଟିକୁ ଅତିକ୍ରମ କରି। ଏବଂ ଆଜି ଯେମିତି ବାସନାର ସୀମାବଦ୍ଧତା ଗୁଡ଼ିକର ଅଧୀନ ହୋଇ ରହିଛୁ, ହୁଏତ ସେଭଳି ରହିବାକୁ ପଡନ୍ତା ନାହିଁ। It not be subject to desire and or limitation. ଆଉ କଣ ହୁଅନ୍ତା? ଦିବ୍ୟ କ୍ରିୟା ଯେତେବେଳେ କାର୍ଯ୍ୟ କରନ୍ତି ଆମ ଉପରେ ବା ସୃଷ୍ଟି ଉପରେ, ସେଇଠି ଆମେ ବିଫଳତା ସଫଳତା ଗୁଡ଼ିକୁ ଯେମିତି ବ୍ୟକ୍ତିଗତ ଭାବରେ ସବୁ ନେଇଯାଉ, ଅନ୍ତତଃ ସେଭଳି ନ ନେଇକି ଆମେ ତାକୁ ଏଇଭଳି ବୁଝନ୍ତେ, for the failures also the divine are acts of its omniscient and omnipotence. ଧରନ୍ତୁ ଆପଣ ଦିବ୍ୟ ଜ୍ଞାନର ଅଧିକାରୀ ହେଇକି ରହିଛନ୍ତି, ଦିବ୍ୟ ଜ୍ଞାନ ଆପଣଙ୍କ ମନରେ ରହିଛି, ତାର ଅର୍ଥ ନୁହେଁ ଯେ ଜୀବନରେ ବିଫଳତା ଆସିବ ନାହିଁ, କିନ୍ତୁ ସେଠି ବିଫଳତା ଗୁଡିକ ଯୋଉଟା ଆପାତ ଯୋଉଟା ଦିଶେ ସେଇଟା ବିଫଳ ହେଲା ମଣିଷଟି, ସେଇଟା ମଧ୍ୟ ଓମନିସିଏଣ୍ଟ ଓମନିପୋଟେନ୍ସ ଆକ୍ଟ। ଓମନିସିଏଣ୍ଟ କହିଲେ ସର୍ବଜ୍ଞ, ଓମନିପୋଟେନ୍ସ କହିଲେ ସମ୍ପୂର୍ଣ୍ଣ ଯାହାଙ୍କର ଶକ୍ତି ରହିଛି, ସର୍ବଶକ୍ତିମତ୍ତା, ତାଙ୍କର ଏଟା ଗୋଟେ ଆକ୍ଟସ, ତାଙ୍କରି କାର୍ଯ୍ୟ ବୋଲି ଜଣା ପଡନ୍ତା। କେମିତି ନା ଆମେ ସେଦିନ ଉଦାହରଣ ନେଇଥିଲେ, ପ୍ରଭୁଙ୍କ ଜୀବନରେ ଅନେକ କଷ୍ଟ ଆସିଲା, କିନ୍ତୁ ସେ ସବୁ କଷ୍ଟ ଗୁଡିକ ତାଙ୍କ ପାଇଁ ବରଦାନ ହେଇଯାଇଛି। ସବୁ ବିଫଳତା ଗୁଡିକ ଯେଭଳି ତାଙ୍କୁ ଗୋଟେ କୋଉ ମହାଜୀବନ ଆଡକୁ ଟାଣି ନେଇଛି, ନହେଲେ ତ ସେ ସେଇ ସୀମିତ ଅବସ୍ଥାରେ ରହିଥାନ୍ତେ, ଆମରି ଭଳିଆ ଚାକିରି ବାକିରି କରିକି ସେ ରିଟାୟାର୍ଡ କରିଥାନ୍ତେ, ପେନସନ ପାଇଥାନ୍ତେ। କିନ୍ତୁ ତାଙ୍କ ଜୀବନ ତାକୁ କେମିତି ଗୋଟେ ବହୁ ଘଟଣା ଭିତରେ ଦେଇ ତାଙ୍କ ଜୀବନକୁ ସେ ଓମନିସିଏଣ୍ଟ ଆଉ ସେ ଓମନିପୋଟେଣ୍ଟ ସିଏ ତାଙ୍କର ଡିଭାଇନ ଆକ୍ଟ କରିଛନ୍ତି ତାଙ୍କ ଜୀବନରେ ବହୁତ ଫେଲୁଅର ଭିତରେ ଦେଇ। ଏମିତି ଦୂରକୁ ଦିଶିଲେ ଜେଲ ଯିବାକୁ ପଡିଲା, ଚାକିରି ହରାଇବାକୁ ପଡିଲା, ସଂସାର ଘର ଦ୍ୱାର ହରାଇବାକୁ ପଡିଲା, ସବୁ ଦୁର୍ଭାବନା ଘଟିଗଲା ଆମ ଦୃଷ୍ଟିରେ। କିନ୍ତୁ ସେଇ ଫେଲୁଅର ଗୁଡିକ ହିଁ ଗୋଟେ ଡିଭାଇନଙ୍କର ଆକ୍ଟ ଥିଲା ଏବଂ ସେଇଟା ସର୍ବଜ୍ଞ ସର୍ବଶକ୍ତିମତ୍ତାଙ୍କର ଇଚ୍ଛାକୃତ ବିଷୟ ଥିଲା। ଅନ୍ତତଃ ସେ କଥାଟି ଜାଣିହେବ। ଆଉ କଣ ହବ ନା, which knows the right time and circumstance for the incipience, the vicissitudes, the immediate and the final results of all its cosmic undertakings. ତେଣୁ ଏଇ ପୃଥିବୀରେ ଯୋଉ ବିଶ୍ୱକ୍ରିୟା, କସ୍ମିକ ଅଣ୍ଡରଟେକିଂ ଗୁଡ଼ିକ ଗୋଟେ ବ୍ୟକ୍ତି ପାଇଁ ଘଟୁଛି, ତାର ଯାବତୀୟ ବିଶ୍ୱକ୍ରିୟାଟି ସେ ଜାଣିବ ରାଇଟ ଟାଇମ, ଯଥାର୍ଥ ମୁହୂର୍ତ୍ତ କଣ, ଯଥାର୍ଥ ପରିବେଶଟି କଣ, ରାଇଟ ସାର୍କମଷ୍ଟାନ୍ସେସ୍ କଣ, ଯୋଉଥିରେ ସିଏ ଏ କଥାଟିକି ଫର ଦ ଇନସିପିଏନ୍ସ ସେ ଆରମ୍ଭ କରିପାରିବ କାର୍ଯ୍ୟଟିକୁ। ପୁଣି ସେଥିରେ ଦ ଭିସିଚ୍ୟୁଡ୍ସ ଆବଶ୍ୟକୀୟ ପରିବର୍ତ୍ତନ ଗୁଡ଼ିକ ଘଟେଇବ। ତାପରେ the immediate and final results, immediate କହିଲେ ତାତ୍କାଳିକ, ଫାଇନାଲ କହିଲେ ଶେଷ ପରିଣତି ଗୁଡ଼ିକ କଣ ହବ, ସେଗୁଡ଼ିକ ସେ ମଧ୍ୟ ଜାଣିବେ। ଦିବ୍ୟ ଜ୍ଞାନର ଯିଏ ଅଧିକାରୀ ସେ କଥା ଗୁଡ଼ିକ କରିପାରିବେ, ଯୋଉଟା ଆଜି ତାରିଖରେ ନା ଆମେ ଇନସିପିଏନ୍ସ ଜାଣିପାରୁଛୁ, ନା ଭିସିଚ୍ୟୁଡ୍ସ, ନା ଇମିଡିଏଟ ଫାଇନାଲ ରେଜଲ୍ଟ, ଏ ସବୁ ଗୁଡ଼ିକ ଆମ ପରିଧିର ବାହାରେ ବା କ୍ଷମତାର ବାହାରେ ହେଇକି ରହିଛି। ତେଣୁ ଦିବ୍ୟ ଅତିମାନସ ସହିତ ଯେହେତୁ ଯୁକ୍ତ ହେଇକି ରହିଛି ଏଇ ଜ୍ଞାନମୟ ମନଟି, ସେତେବେଳେ ସେ ବିଜ୍ଞାନ ତଥା ଯୋଉ all determining power, all determining power କହିଲେ ସର୍ବନିୟନ୍ତ୍ରକ ଶକ୍ତି, ସର୍ବବିଧାୟକ ଶକ୍ତି, ତାଙ୍କ ସହିତ ସେ ସହଯୋଗ କରିବ। The mind of knowledge being in unison with the divine supermind, ତାଙ୍କ ସହିତ ମିଶିକି ରହିବ, would participate in this science, ବିଜ୍ଞାନରେ ଅଂଶଗ୍ରହଣ କରିବ ଏବଂ this all determining power, ସର୍ବବିଧାୟକ ଶକ୍ତି ସହିତ ସହଯୋଗ କରିବ। ଯୋଉଟା ଆଜି ତାରିଖରେ ବିଜ୍ଞାନ କୋଉଠି, ଆମେ କୁଆଡେ। ଖାଲି ମଣିଷଟାକୁ ବିଜ୍ଞାନ ଯୁକ୍ତ କରିବାକୁ କେତେ କଷ୍ଟ ହଉଛି, କେତେ କଷ୍ଟ। ଏବଂ ଆଉ ଯିଏ ସର୍ବବିଧାୟିକା ଶକ୍ତି ତାଙ୍କ ସହିତ ସେ ରହିବ, ତାର ମଣିଷ ତାର ମନଟି ଜ୍ଞାନଯୁକ୍ତ ହବ, ସିଏ ପୁଣି unison with divine supermind, ଦିବ୍ୟ ଅତିମାନସ ସହିତ ଯୁକ୍ତ ହବ। ଏସବୁ କଥା ଗୁଡିକ ଆଜି ମଧ୍ୟ କେମିତି ଗୋଟେ ଅସମ୍ଭବ ବି ଲାଗୁଛି। କିନ୍ତୁ ଅସମ୍ଭବ ଯୋଉଟା ସେଇଟାକୁ ତ ସମ୍ଭବ କରିବା ପାଇଁ ମାଙ୍କର ଆଗମନ, ସେଥିପାଇଁ ସମୟ ନେଇଛନ୍ତି 300 ବର୍ଷ। ସବୁଦିନ ସେଇ ଗୋଟିଏ ପ୍ରଶ୍ନ, କେବେ ହବ? ଆଉ ଯଦି ସେ କେବେ ହବାଟା ଆମେ ଜାଣିପାରନ୍ତେ, ଇନସିପିଏନ୍ସ କଣ କଣ ପରିବର୍ତ୍ତନ ଘଟିଲେ ସେ କଥା ଘଟିବ, ଦି ଭିସିଚ୍ୟୁଡ୍ସ ଗୁଡିକ ଆମେ ଜାଣିପାରନ୍ତେ, ଆଉ କଣ ସବୁ ରେଜଲ୍ଟ ଆସିବ ଆମେ ଯଦି ଏ ଡିଭାଇନ କସ୍ମିକ ଅଣ୍ଡରଟେକିଂସ ଗୁଡିକ ବୁଝିପାରନ୍ତେ, ତାହେଲେ ତ ଆମେ ସମସ୍ତେ ଦିବ୍ୟ ଜ୍ଞାନର ଅଧିକାରୀ ହେଇକି ରହିଥାନ୍ତେ। ଯୋଉମାନେ ଦିବ୍ୟ ଜ୍ଞାନର ଅଧିକାରୀ ସେମାନେ ତାକୁ ଦେଖିପାରୁଛନ୍ତି। ମାତ୍ର ଆମେ ଜାଣିଛୁ, as we have seen, individual life force here is an energy of individualizing and ignorant mind. ଜଗତରେ ବର୍ତ୍ତମାନ ଯୋଉ ଇଣ୍ଡିଭିଜୁଆଲାଇଜିଂ ଲାଇଫ ଫୋର୍ସ ରହିଛି, ଇଣ୍ଡିଭିଜୁଆଲାଇଜ ଲାଇଫ ଫୋର୍ସ ରହିଛି, ଆମର ପ୍ରାଣ ଶକ୍ତି ଗୁଡିକ ବ୍ୟକ୍ତିଗତ ସ୍ତରରେ ରହିଛି। ଆମେ ତାକୁ ବିଶ୍ୱ ପ୍ରାଣ ଶକ୍ତି କହିପାରିବା କି? ଆପଣଙ୍କ ପାଖରେ ଗୋଟେ ପ୍ରାଣ ଶକ୍ତି ଅଛି, ମୋ ପାଖରେ ଗୋଟେ ପ୍ରାଣ ଶକ୍ତି ଅଛି, ସେଗୁଡ଼ା ସବୁ ଇଣ୍ଡିଭିଜୁଆଲାଇଜଡ ହେଇକି ଅଛି। ଯେହେତୁ ଇଣ୍ଡିଭିଜୁଆଲାଇଜଡ ହେଇକି ଅଛି, ରହିବ ତ ନିଶ୍ଚୟ। ସେଇ ସ୍ଥିତିରେ ଇଏ କଣ କରିଛି ନା ଗୋଟେ ଇଣ୍ଡିଭିଜୁଆଲାଇଜିଂ ଆଣ୍ଡ ଇଗ୍ନୋରେଣ୍ଟ ମାଇଣ୍ଡ, ତା ମନଟି ସେ ଅନୁସାରେ କଣ ହେଇଯାଇଛି ନା ଗୋଟେ ଇଣ୍ଡିଭିଜୁଆଲାଇଜିଂ ହେଇଯାଇଛି, ବ୍ୟକ୍ତି ଭାବର ଆବେଶ ସୃଷ୍ଟି କରୁଛି, ଆଉ ଇଗ୍ନୋରେଣ୍ଟ ଅଜ୍ଞାନବଶ ମନ ହେଇଯାଇଛି। ଦେଖନ୍ତୁ, ଆପଣ ଜଣେ ବ୍ୟକ୍ତି ନୁହନ୍ତି, ଆପଣ ନୈର୍ବ୍ୟକ୍ତିକ। ବ୍ୟକ୍ତିର ସୀମା ଭିତରେ ଆପଣଙ୍କ ସତ୍ତା ଗୁଡିକ ବାସ୍ତବରେ ନାହିଁ। ଏଇ ଜ୍ଞାନଟା କେତେବେଳେ ହବ ସେଟା ବହୁତ ଦୂରିଆ ଭଳିଆ ମତେ ଲାଗେ, କିନ୍ତୁ କେବେ କେବେ ଆମେ ନୈର୍ବ୍ୟକ୍ତିକତା ଅନୁଭବ କରୁ। ଏକରେ ତ ବେଳେ ବେଳେ ଲାଗେ ସତରେ ମୋର ଶରୀର ବି ନାହିଁ, I don't have a body canter. ଆଉ ଯୋଉ ପ୍ରାଣଟି ଅଛି ସେ ପ୍ରାଣ ତ ବିଶ୍ୱ ପ୍ରାଣ। ଯୋଉ ମନଟି ଅଛି ଆମେ ତାକୁ ଜବରଦସ୍ତି ଗୋଟେ ଇଣ୍ଡିଭିଜୁଆଲାଇଜ କରି ରଖିଛୁ, ସୀମାବଦ୍ଧ କରି ରଖିଛୁ ଆମ ଅଜ୍ଞାନତା କାରଣରୁ, କିନ୍ତୁ ଏ ମନ ତ ବିଶ୍ୱ ମନ। ଆଇନଷ୍ଟାଇନ ଯୋଉ କଥାଟା ଚିନ୍ତା କରୁଥିଲେ ସେଟା ବିଶ୍ୱର ଚିନ୍ତା ହେଇଗଲା। ପ୍ରତ୍ୟେକ ଚିନ୍ତା ଆପଣଙ୍କର ନିଜର ଖାଇବା ପିଇବା ପିଲା ଛୁଆଙ୍କ କଥା ଛାଡିଦେଲେ ଅନେକ ଚିନ୍ତା ଥାଏ ଯୋଉଗୁଡିକ ବିଶ୍ୱ ଚିନ୍ତା। ତେଣୁ କସ୍ମିକ ଅଣ୍ଡରଟେକିଂରେ ଆପଣ କେମିତି ଅଂଶଗ୍ରହଣ କରୁଛନ୍ତି, କେତେ କମ ଆପଣ ଇଣ୍ଡିଭିଜୁଆଲାଇଜଡ ପରିସର ଭିତରେ ରହୁଛନ୍ତି, ତା ଉପରେ ନିର୍ଭର କରୁଛି ଆପଣଙ୍କ ଇଗ୍ନୋରାନ୍ସର ଲେଭେଲ।
କିନ୍ତୁ ଯୋଉଟା ବାସ୍ତବିକ କଥା ସେଇଟା ତ କୁହାଯାଉଛି ଯେ ଆମେ ଦେଖିଲେ individual life force here is an energy of individualizing and ignorant mind. Mind, ସେ ignorant mind ତାକୁ କାହିଁକି କୁହାଗଲା? ସେଠି ପୁଣି କ୍ୟାପିଟାଲ ଏମ୍ ଲଗାଉଛନ୍ତି ପ୍ରଭୁ। କାହିଁକି ନା ସେ ଯୋଉ ଜିନିଷଟାକୁ ଗୁରୁତ୍ୱ ଦିଅନ୍ତି, ଖୁବ ମାନେ ବଡ ମନେ କରନ୍ତି, ଅପରିହାର୍ଯ୍ୟ ମନେ କରନ୍ତି, ବିଶ୍ୱ କ୍ରିୟାର ଅଂଶ ବୋଲି ଗ୍ରହଣ କରନ୍ତି, ସେ ସବୁ ଗୁଡାକୁ ସେ କ୍ୟାପିଟାଲ କରିଦିଅନ୍ତି। ତେଣୁ ଶ୍ରୀଅରବିନ୍ଦଙ୍କୁ ପଢିବା ଗୋଟେ ମଜାଦାର ଅନୁଭୂତି। ପୁଣି ଲେଖୁଛନ୍ତି ସେ ମାଇଣ୍ଡଟା କ୍ୟାପିଟାଲ କରିକି, ଯୋଉ ମନଟି ଅଜ୍ଞାନ ଅଧ୍ୟୁଷିତ ହେଇ ପଡିଛି, ଧରନ୍ତୁ ଗୋଟେ ସୁନା ଭିତରେ ଖାଦ ପଶି ଯାଇଛି, ତାର ଅର୍ଥ ନୁହେଁ ଯେ ସେ ପିଓର ହେଇପାରିବନି। ଗୋଟେ ହୀରା ଉପରେ ବହୁତ ମଇଳା ଲାଗିଯାଇଛି, ତା ମାନେ ନୁହେଁ ଯେ ସେଇଟା ଆଉ ଚମକିବନି। ଏଇ ଯୋଉ ମନ ଗୁଡିକ ଅଜ୍ଞାନ ହେଇଯାଇଛନ୍ତି, କିନ୍ତୁ ଏବେ ଅଦିବ୍ୟ ଭଳି ଲାଗୁଛି, କିନ୍ତୁ ଏଇଟା ଅଦିବ୍ୟ ନୁହେଁ। ଯୋଉଟା ଅଜ୍ଞାନ ତା ଭିତରେ ପ୍ରବେଶ କରିଯାଏ ତାକୁ ତ ଅଦିବ୍ୟ କୁହାଯିବ ବା ଦେଖାଯିବ। ରାବଣର ମନ ତାକୁ କଣ କହିବା? ଅଦିବ୍ୟ ମନ କହିବା ନା ଦିବ୍ୟ ମନ କହିବା କି? କିନ୍ତୁ ତାର ଅର୍ଥ ନୁହେଁ ଯେ ରାବଣ କେବେ ଦିବ୍ୟାୟିତ ହେଇପାରିବନି। ଏଇ ତ ଆଶା, ଏଇ ତ ପୂର୍ଣ୍ଣ ଯୋଗ, ଯୋଉଥିରେ mind that has fallen from knowledge of its own super mind. ଆମେ ଅଜ୍ଞାନତାର ମନ କାହାକୁ କହୁଛୁ ନା ଯୋଉ ମନଟି ତାର ନିଜର ଅତିମାନସର ଜ୍ଞାନ ଠାରୁ ବିଚ୍ଛିନ୍ନ ହେଇଯାଇଛି, ପତିତ ହେଇଯାଇଛି, ଫଲେନ୍, ବିଚ୍ଛିନ୍ନ ହେଇଯାଇଛି। ଏକ୍ଜାକ୍ଟଲି ଅଜ୍ଞାନ ବଶ ମନ ଏଇଟା ଏଇ ବାଟରେ ଅତିମାନସର ଜ୍ଞାନଭୂମିରୁ ବିଚ୍ୟୁତ ହେଇ ତଳକୁ ଖସି ପଡିଛି। ତେଣୁ ଆମେ ସମସ୍ତେ ବିଜ୍ଞାନମୟ ଚେତନାର ମନଟିକୁ ଧାରଣ କରିଛୁ। ସେ ମନର ସମ୍ଭାବନା ସେଇ ବାଟ ସେତେ ବାଟ ପର୍ଯ୍ୟନ୍ତ, କିନ୍ତୁ ସେଇ ସମ୍ଭାବନାଟିରୁ ବିଚ୍ୟୁତ ହେଇ ପଡିବା, ତାର ଯୋଉ ମୂଳ ଜ୍ଞାନଭୂମି ଠାରୁ ନିଜକୁ ବିଚ୍ଛିନ୍ନ କରି ପକେଇବା, ବିଚ୍ୟୁତ କରି ପକେଇବା ହିଁ ଆମ ଅଜ୍ଞାନତା ହେଇକି ରହିଛି। ଆଚ୍ଛା, ଏଇ ସ୍ଥିତିରେ therefore incapacity is necessary to its relations in life and inevitable in the nature of things. ତେଣୁ ଯେତେବେଳେ ଆପଣ ଅତିମାନସର ଜ୍ଞାନଭୂମିରୁ ବିଚ୍ୟୁତ ହେଇ ଖସି ପଡ଼ିଲେ ତଳକୁ, ତେଣୁ ଆମର ସମ୍ବନ୍ଧ କାହା ସହିତ ରହିଛି? ମନ ସହିତ ପ୍ରାଣର ସମ୍ବନ୍ଧ ତ ସବୁଦିନ ରହିଛି, ରହିବ ମଣିଷ ପାଇଁ। ଆଉ ଯୋଉମାନଙ୍କର ମନ ଅତି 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 କ୍ଷୀଣ ହେଇକି ରହିଛି କଥା ଛାଡି ଦିଅନ୍ତୁ, ଯୋଉମାନଙ୍କର ଅତି ଡେଭଲପଡ ମାଇଣ୍ଡ, ଆମେ ସବୁ ବିକଶିତ ମନର ମଣିଷ, ଅର୍ଥାତ୍ ଆମ ମନ ଏଠି ବହୁତ ପ୍ରମିନେଣ୍ଟ, ବହୁତ ସ୍ପଷ୍ଟ। ବିକଶିତ ଶବ୍ଦଟା ଠିକ ହବନି, କିନ୍ତୁ ଆମର ମନ ଅଛି, ଏଟା ସିଓର। ମନର ଉପାଦାନ ଗୁଡିକ ମନୁଷ୍ୟ ଭିତରେ ଭରି ହେଇକି ରହିଛି। ତେଣୁ ସେଟା ପୁଣି ପ୍ରାଣଗତ ସମ୍ବନ୍ଧ ରଖିଛି, ରିଲେସନ୍ସ ଇନ୍ ଲାଇଫ, ପ୍ରାଣ ସହିତ ତାର ସମ୍ବନ୍ଧ ରହିଛି। ପୁଣି ଆଉ ସେଟା inevitable in the nature of things, ଅତ୍ୟନ୍ତ ଅନିବାର୍ଯ୍ୟ ଭାବରେ ରହିଛି ନେଚର ଅଫ ଥିଙ୍ଗସରେ, ପ୍ରକୃତିର ବ୍ୟବସ୍ଥାରେ। ଯେତେବେଳେ ସେପରି ହବ, ପ୍ରାଣ ସହିତ ସମ୍ବନ୍ଧରେ ଆପଣ ରହିବେ ଏବଂ ସେଇଟା ଗୋଟେ ଅପରିହାର୍ଯ୍ୟ ସମ୍ବନ୍ଧ, ତାହେଲେ ଇନକେପାସିଟି is necessary, ଅସାମର୍ଥ୍ୟତାଟି ରହିବ ହିଁ ରହିବ, ଅନିବାର୍ଯ୍ୟ ହେଇପଡ଼ିବ ବା ଆବଶ୍ୟକ ହେଇପଡ଼ିବ। ଅର୍ଥାତ୍ ଆମେ ଯୋଉଟାକୁ ଅସାମର୍ଥ୍ୟ ବୋଲି କହୁଛୁ ସେଇଟା ହଉଛି ମନର ଅଜ୍ଞାନତା ଏବଂ ପ୍ରାଣଭୂମି ସହିତ ତାର ସମ୍ବନ୍ଧ।
ଏକରେ ମନର ଅଜ୍ଞାନତା କୋଉଠୁ ଆସିଲା ନା ସେ ଅତି ମାନସ ଠାରୁ, ବିଜ୍ଞାନମୟ ଚେତନା ଠାରୁ, ପରମ ରୌତ ଚିତ୍ତ ଠାରୁ ବିଚ୍ଛିନ୍ନ ହେଇଗଲା, ବିଚ୍ଛିନ୍ନ ହେଇକି ରହିଛି। ଆଉ ଦ୍ୱିତୀୟରେ ପ୍ରାଣ ଶକ୍ତି ସହିତ ସେ ଯୋଡି ହେଇକି ରହିଛି। ଆଉ ସେ ପ୍ରାଣ ଶକ୍ତି ଯୋଡି ରହି ଏଟା ବି ଅନିବାର୍ଯ୍ୟ। କୁହନ୍ତୁ, ମନଟା ପ୍ରାଣ ଠାରୁ ବିଚ୍ଛିନ୍ନ ହେଇପାରିବ କି? ତେଣୁ ପ୍ରଭୁ କହୁଛନ୍ତି, for the practical omnipotence of an ignorant force, even in a limited sphere, is unthinkable. ଆମେ ଯୋଉଟାକୁ କହୁଛୁ ପ୍ରାକ୍ଟିକାଲ omnipotence, ପ୍ରାକ୍ଟିକାଲ କହିଲେ ବ୍ୟବହାରିକ। ବ୍ୟବହାରିକ କ୍ଷେତ୍ରରେ ଆମେ ଯେହେତୁ ଅଜ୍ଞାନବଶ ଶକ୍ତି ହେଇକି ରହିଛୁ, ଇଗ୍ନୋରେଣ୍ଟ ଫୋର୍ସ, ପୁଣି ଆମେ ଲିମିଟେଡ ସ୍ଫିୟରରେ ରହିଛୁ, ଇନ୍ ଏ ଲିମିଟେଡ ସ୍ଫିୟର, ଆମର ଏଇ କ୍ଷେତ୍ରଟି ମଧ୍ୟ ବଡ ସୀମିତ। ସେଇଠି ଗୋଟେ କଣ କରାଯାଇପାରିବ ନା for the practical omnipotence of an ignorant force, ମାନେ ତାର ଯୋଉ ଓମନିପୋଟେନ୍ସ ରହିଛି ଏଇ ଅଜ୍ଞାନତାର, ତା ପାଖରେ ସର୍ବଶକ୍ତିମତ୍ତା ଯେ ରହିଛି, ସେଇ କଥାଟିକୁ ଆମେ ଚିନ୍ତା କରିପାରିବାନି, ଅନଥିଙ୍କେବଲ। ଯୋଉ କଥାଟି ମୁଁ ଟିକେ ଆଗରୁ କହୁଥିଲି, ଆମ ଅଦିବ୍ୟତା ଭିତରେ, ଆମ ଅଜ୍ଞାନତା ଭିତରେ ଜ୍ଞାନ ରହିଛି। ଜ୍ଞାନ ଆମକୁ ଛାଡି ପଳେଇଛି କି? କସ୍ମିକ ଅଣ୍ଡରଟେକିଂସରେ ଆମେ ଅଜ୍ଞାନତା ଭିତରେ ଅଛନ୍ତି, ସୀମାବଦ୍ଧତା ଭିତରେ ଅଛନ୍ତି, ଅସାମର୍ଥ୍ୟତା ଭିତରେ ଅଛନ୍ତି, ମୃତ୍ୟୁ ଭୋଗ କରୁଛନ୍ତି। ସବୁ ସତ୍ତ୍ୱେ ଦିବ୍ୟ ସହିତ ଆମର ଯୋଉ ନାତା, ସର୍ବଶକ୍ତି ମାତାଙ୍କ ସହିତ ଆମର ଯୋଉ ସମ୍ବନ୍ଧ, ସେଇଟା ତ ପୁରା କଟିଯିବନି ନା, ଶୂନ୍ୟ ହେଇଯିବନି। ବା ତାଙ୍କରି ଦେଖା ରେଖାରେ, ତାଙ୍କରି ଇଚ୍ଛାରେ ଏ ଜଗତରେ ଏଇ ସବୁ ପରିବର୍ତ୍ତନ ମଧ୍ୟରେ ଆମେ ଗତି କରୁଛୁ। ଯେବେ ବି ଇନକନସିଏଣ୍ଟ ଜଗତକୁ ଆସିଥିଲା, ସେ ନିଜେ ସୁପର କନସିଏଣ୍ଟ ତାଙ୍କରି ଇଚ୍ଛାରେ ଆସିଥିଲେ। ନହେଲେ ଜଡ ଗୁଡା ସବୁ କୋଉଠୁ ସୃଷ୍ଟି ହେଲା? ଆମେ କୋଉଠି ଆଣିଛେ ତାକୁ କିଣିକି? ଏବେ ସିନା ଜଡ ଗୁଡିକର କିଣା ବିକା ଆମେ କରୁଛୁ, କିନ୍ତୁ ଜଡ ଗୁଡିକ ଯେତେବେଳେ ପ୍ରଥମେ ଆସିଥିବେ, ଦିବ୍ୟ ଇଚ୍ଛାରେ ଆସିଛନ୍ତି, ଆଉ ଦିବ୍ୟ ଇଚ୍ଛାରେ ସେଗୁଡିକ ସବୁ ଇଭଲ୍ଭ ହଉଛନ୍ତି। ତେଣୁ ଏଠି ଯାହା ବି କିଛି ଇନଭଲ୍ୟୁଟ ହଉଛି, ଯାହା ବି କିଛି ଇଭଲ୍ୟୁଟ ହଉଛି, ସେ ସବୁ ଗୁଡିକ ଦିବ୍ୟ ଇଚ୍ଛାଙ୍କ ଭିତରେ ହଉଛି। ଆପଣ ସେଇ ଧାଡ଼ିଟିକୁ ପଢନ୍ତୁ ଯେ ବ୍ୟାବହାରିକ ଦୃଷ୍ଟିକୋଣରୁ, for the practical omnipotence of an ignorant force, ଆମେ ଯୋଉଟାକୁ ଅଜ୍ଞାନ ଶକ୍ତି ବୋଲି କହୁଛୁ, ଲିମିଟେଡ ସ୍ପିୟରରେ ସେ କାମ କରୁଛି, ସିଏ ତା ଭିତରେ ଯୋଉ ଗୋଟେ ସର୍ବଶକ୍ତିମତ୍ତା ସମ୍ଭବ ହେଇପାରିବ, ଏଇ କଥାଟିକୁ ଆମେ ଚିନ୍ତା କରିପାରୁନାହାନ୍ତି। Is unthinkable. କାରଣ କଣ ନା ସିନ୍ସ ଇନ୍ that sphere, ସେ ଯୋଉ ଲିମିଟେଡ ସ୍ଫିୟରରେ, such a force would set itself against the working of the divine. ସେ ଶକ୍ତି ତ ଦିବ୍ୟ, ସେ ଶକ୍ତି ତ ସର୍ବଜ୍ଞ, ସେ ଶକ୍ତି ତ ସର୍ବଶକ୍ତିମତ୍ତା। ଆଉ ସେ ଯଦି ଲିମିଟେଡ ହେଇଯିବେ, ତାହେଲେ ଆମକୁ କଣ ଲାଗିବ ଯେ ସତେ ଯେପରି ସିଏ ତାଙ୍କର ଗୁଣ ଧର୍ମ ହରେଇ ବସିଲେ କି? ଯେମିତି ଭଗବାନ ମଣିଷ ହେଇଗଲେ ଆମେ ସନ୍ଦେହ କରୁଛୁ, ଆମେ ମାଙ୍କୁ ବି ସନ୍ଦେହ କରିଦଉଛୁ। ମା ତ ଏ ପୃଥିବୀରେ ଆସିଲେ, ବାର୍ଦ୍ଧକ୍ୟ ଭୋଗ କଲେ, ମୃତ୍ୟୁ ଭୋଗ କଲେ, ତାହେଲେ ଆମେ ବି ସେ କଣ ଦିବ୍ୟ ଜନନୀ? ତେଣୁ ଯେତେବେଳେ ଗୋଟେ ବିରାଟ ଦିବ୍ୟ ସର୍ବଶକ୍ତିମତ୍ତା ସେ ଗୋଟେ ପ୍ରାକ୍ଟିକାଲ ସ୍ଫିୟରକୁ ଆସନ୍ତି, ପ୍ରାକ୍ଟିକାଲ ବ୍ୟବହାରିକ କ୍ଷେତ୍ରକୁ ଆସନ୍ତି, ଇଗ୍ନୋରେଣ୍ଟ ଫୋର୍ସ ହେଇକି କାମ କରନ୍ତି, ବା ଲିମିଟେଡ ସ୍ଫିୟରରେ କାମ କରନ୍ତି, ଆମ ପାଇଁ ସେଇଟା ଗୋଟେ ଏକରେ ତ ଅଚିନ୍ତନୀୟ ହେଇପଡେ, ଦ୍ୱିତୀୟରେ ଆମେ ତାଙ୍କୁ ଆମକୁ ଲାଗେ ଯେ ସତେ ଏଟା ତାଙ୍କ ୱାର୍କିଂର ଏଗେନଷ୍ଟ, କାରଣ ଭଗବାନ ତ କ୍ଷୁଦ୍ର ପରିସରରେ କାମ କରିବେନି, ବିରାଟ ପରିସରରେ କାମ କରିବେ। ଆମ ଧାରଣା ଗୁଡ଼ିକ ଏଇ ବାଟରେ ସ୍ଥିର ହେଇଯାଇଛି। ସେଇ କଥାକୁ ପ୍ରଭୁ କହୁଛନ୍ତି, and unfix the fixed purpose of things. ତେଣୁ ଯୋଉଗୁଡ଼ିକ ସବୁ ଫିକ୍ସଡ ହେଇକି ଅଛି, ବିଧି ନିୟତ ହେଇକି ରହିଛି, ସେ ତାକୁ ଅନଫିକ୍ସ କରିବାକୁ ଆସିଛନ୍ତି। Unfix the fixed purpose of things. ଯୋଉଟା ଧରାବନ୍ଧା ହେଇକି ରହିଛି, ଯୋଉଟା ଧ୍ରୁବ, ଯୋଉଟା ନିଶ୍ଚିତ ହେଇକି ରହିଛି, ସେଇ କଥା ଗୁଡ଼ିକ ଅନଫିକ୍ସଡ କରିବାକୁ ଆସିଛନ୍ତି। ଯେଭଳି ଆମ ଭିତରେ ଆମର ଜ୍ଞାନଟିକୁ ଲକ୍ କରିଦିଆହେଇଛି, ଦିବ୍ୟ ଜ୍ଞାନଟି ଆମ ଭିତରେ ଅଛି, ବିଜ୍ଞାନ ଚେତନା ଆମ ଭିତରେ ଅଛି, କିନ୍ତୁ ସବୁ ଲକ୍ଡ ହେଇକି ଅଛି, ଚାବି ପଡିକି ଅଛି। ସେ ଚାବି ଗୁଡିକ ଗୋଟେ ଫିକ୍ସିଟି, ଗୋଟେ ଫିକ୍ସଡ, ନିଶ୍ଚିତ, ଧ୍ରୁବ। ତାକୁ ଫିଟେଇବା ପାଇଁ, ଅନଲକ୍ କରିବାକୁ ତ ଗୋଟେ ଦରକାର ପଡିବ ନା ଶକ୍ତି। ତେଣୁ ଅନେକ ସମୟରେ ତାଙ୍କର ଯୋଉ ପର୍ପସ୍ ଅଫ ଥିଙ୍ଗସ ରହିଛି, ତାଙ୍କର ଯୋଉ ଯୋଜନା ରହିଛି, ବିଶ୍ୱ ଯୋଜନା, ତାକୁ ସେ କାମ କରିବାକୁ ସେଇ ବାଟରେ ଆସୁଛନ୍ତି। କିନ୍ତୁ ଆମକୁ ସବୁ ଓଲଟା ମଲଟା ଲାଗିବ। ଆମକୁ ଲାଗିବ ଏଟା ସଜଡା ହଉଛି ନା ବିପର୍ଯ୍ୟସ୍ତ କରାହଉଛି। କାରଣ ଆମକୁ ଆଗରୁ କହିଦିଆଗଲା, ଆମେ ରେଜଲ୍ଟ ଜାଣିପାରୁନୁ, immediate and final results of all its cosmic undertakings. ତାଙ୍କ ବିଶ୍ୱକ୍ରିୟାର ନା ଆମେ କିଛି କଥା, ସମୟ କିଛି ବି ନା, ତାଙ୍କର ସବୁ କଥା କୁହାଗଲା ଯେ ଇନସିପିଏନ୍ସ ଜାଣିପାରୁନୁ, ତାଙ୍କ ଭିସିଚ୍ୟୁଡ୍ସ, ତାଙ୍କ immediate and final results of its divine undertakings. ଅଜ୍ଞାନ ଦ୍ୱାରା ଆଚ୍ଛାଦିତ ମନ କୋଉଭଳି ଭାବରେ ବହୁ ଜିନିଷରୁ ବଞ୍ଚିତ ହେଇକି ରହିଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ଯଦି ସିଏ ଗୋଟେ ମୁକ୍ତି ଆଡକୁ ଚାଲିଯାଏ, ତାହେଲେ ବାସ୍ତବରେ କଣ ଘଟିପାରିବ, ସେ କଥାଟିକୁ ମଧ୍ୟ କୁହାଯାଉଛି। An impossible cosmic situation. ଭଗବାନ ଆସିକି, ଯିଏ ଓମନିସିଏଣ୍ଟ, ଯିଏ ଓମନିପୋଟେନ୍ସ, ଯିଏ ଡିଭାଇନ, ସିଏ ଯେ ଗୋଟେ ଇଗ୍ନୋରେଣ୍ଟ ଫୋର୍ସ ଭିତରେ ଦେଇ ପ୍ରାକ୍ଟିକାଲ କାମ କରିବେ, ଲିମିଟେଡ ସ୍ଫିୟରରେ କାମ କରିବେ ଏବଂ ଏଇ ଫିକ୍ସଡ ଯାହା ହେଇକି ରହିଛି ତାକୁ ଅନଫିକ୍ସ କରିବେ, ଆମକୁ ସେଗୁଡ଼ିକ ସବୁ ଲାଗେ ଭଗବାନ ନିଜେ ନିଜର ବିରୁଦ୍ଧ ଆଚରଣ କରୁଛନ୍ତି। ଅର୍ଥାତ୍ ଯିଏ ବିରାଟ ସେ କିଭଳି କ୍ଷୁଦ୍ର ହେଇଯାଉଛନ୍ତି, ଆମେ ପ୍ରଶ୍ନ ପଚାରୁଛୁ। ଯିଏ ସୁପର କନସିଏଣ୍ଟ ସେ କିଭଳି ଇନକନସିଏଣ୍ଟ ହେଇଯାଉଛନ୍ତି, ଆମେ ପ୍ରଶ୍ନ ପଚାରୁଛୁ। ତେଣୁ ଏଇଭଳି ଗୋଟେ an impossible cosmic situation, cosmic situation କହିଲେ ବିଶ୍ୱ ସ୍ଥିତିର କଥାଟିକୁ ଆମେ ଭାବି ପାରୁନାହୁଁ, ଅସମ୍ଭବ ହେଇପଡିଛି ଆମ ପାଇଁ ଚିନ୍ତା କରିବା, କାରଣ ବିଜ୍ଞାନମୟ ଚେତନାରେ ଆମେ ନାହୁଁ। ଯଦି ବିଜ୍ଞାନମୟ ଚେତନାରେ ଥାନ୍ତେ, ତାହେଲେ ଗୋଟେ ଅଣୁ ଠାରୁ ଆରମ୍ଭ କରି ବିରାଟ ମହାଶୂନ୍ୟ ପର୍ଯ୍ୟନ୍ତ ପ୍ରଭୁଙ୍କର ଯୋଉ ବିରାଟ କାର୍ଯ୍ୟ ଚାଲୁଛି, ସେ କାର୍ଯ୍ୟଟାକୁ ଅନ୍ତତଃ ଆମେ ଜାଣିପାରନ୍ତେ ଆଉ ତାକୁ ବିଶ୍ୱାସ ବି କରନ୍ତେ। ଏପଟେ ଆମ ମନର ଗୋଟେ କଣ କୁହନ୍ତି, ଆମ ମନର ଆଣ୍ଟିନାଟା ପାଉନି ଯେ ତାଙ୍କ କାର୍ଯ୍ୟଟିକୁ ପରିକଳ୍ପନା କରିବା ଯେ ଏଇ ଅଜ୍ଞାନତା ଭିତରେ ଦେଇ ସେ କାର୍ଯ୍ୟ କରୁଛନ୍ତି, ଏଇ କ୍ଷୁଦ୍ରତା ଭିତରେ ସେ କାମ କରୁଛନ୍ତି, ଏଇ କ୍ଷୁଦ୍ର ପରିସର ଭିତରେ, ସୀମିତ ପରିସର ଭିତରେ, ଏଇ ବ୍ୟବହାରିକତା ଗୁଡ଼ିକ ଭିତରେ, ସେଇ କଥାକୁ ଆମେ ଅନ୍ତତଃ ଭାବି ପାରୁନାହାନ୍ତି। The struggle of limited forces increasing their capacity By that struggle under the driving impetus of instinct, instinctive or conscious desire is therefore the first law of life. ବର୍ତ୍ତମାନ ପ୍ରାଣର ପ୍ରଥମ ନିୟମ ବୋଲି ପ୍ରଭୁ କହୁଛନ୍ତି। ପ୍ରାଣର ପ୍ରଥମ ନିୟମ କଣ ନା ଏଇଆ ଯେ the struggle of limited forces, ସୀମିତ ଶକ୍ତି ଗୁଡ଼ିକର ସଂଘର୍ଷ। ଏ ସୀମିତ ଶକ୍ତି ଗୁଡ଼ିକ ଯେତେବେଳେ ସଂଘର୍ଷ କରୁଛନ୍ତି, increasing their capacity by the struggle, ନିଜର ଶକ୍ତି ଗୁଡ଼ିକର ବୃଦ୍ଧି କରୁଛନ୍ତି ବା ସାମର୍ଥ୍ୟ ଗୁଡ଼ିକର ବୃଦ୍ଧି କରୁଛନ୍ତି। କେମିତି ନା ଷ୍ଟ୍ରଗଲ ଦ୍ୱାରା। ଆଉ ସେ ଷ୍ଟ୍ରଗଲ କରିବାର ଇଚ୍ଛାଟି ତାଙ୍କ ପାଖରେ କୋଉଠୁ ଆସୁଛି ନା under the driving impetus of instinctive or conscious desire, ଯାହାକୁ ଆମେ କହୁଛୁ ଡ୍ରାଇଭିଂ, ଯୋଉ ଜିନିଷଟା ତାଙ୍କୁ ପ୍ରେରିତ କରୁଛି, ଇମ୍ପେଟସ୍ ଅଫ ଇନଷ୍ଟିଂଟିଭ। ଆମ ସମସ୍ତଙ୍କ ପାଖରେ ପ୍ରବୃତ୍ତି ରହିଛି, ଇନଷ୍ଟିଂଟିଭ ଯୋଉଟା, ଏବଂ କନସିୟସ୍ ଡିଜାୟାର ରହିଛି, ସଚେତନ ବାସନା। ଏଇ ସଚେତନ ବାସନାଟା ହଉଛି ଡ୍ରାଇଭିଂ ଇମ୍ପେଟସ୍, ସେଇଟା ହଉଛି ପ୍ରେରିକା ଶକ୍ତି। ସିଏ ଆମକୁ ଚାଳିତ କରୁଛି, ଡ୍ରାଇଭ କରୁଛି। ବର୍ତ୍ତମାନ ଆପଣ ସେ ଧାରଟାକୁ ଆଉଥରେ ସୁନ୍ଦର ଭାବରେ ବୁଝିପାରିବେ। ଆମେ ଯେତେବେଳେ ଇଣ୍ଡିଭିଜୁଆଲାଇଜଡ ହେଇଗଲେ କଣ ଆମେ ଇଚ୍ଛା କରି ଗଲେ? ସେଇ ବିଶ୍ୱକ୍ରିୟାର ଅଧୀନ ହେଇକି ରହିଛନ୍ତି। ଆମେ ଗୋଟେ ବ୍ୟକ୍ତି ଭାବରେ ଜନ୍ମଗ୍ରହଣ କଲେ, ଆମର ଲିମିଟେଡ ଫୋର୍ସ ହେଲା, କିନ୍ତୁ ଆମ ପାଖରେ ବ୍ୟକ୍ତି ଭାବରେ ଇନଷ୍ଟିଂଟିଭ ପ୍ରବୃତ୍ତିଗତ ଦିଗ ରହିଛି, ପୁଣି ଆମ ପାଖରେ କନସିୟସ୍ ଡିଜାୟାର ରହିଛି, ସଚେତନ ବାସନା ଗୁଡ଼ିକ ରହିଛି। ସେଇଗୁଡ଼ିକୁ ବ୍ୟବହାର କରୁଛୁ ଆମେ ଡ୍ରାଇଭିଂ ଇମ୍ପେଟସ୍ ଭାବରେ, ଯୋଉମାନେ ଆମକୁ ପ୍ରେରଣା ଦିଅନ୍ତି ଆଉ ଚାଳନା କରନ୍ତି। ତେଣୁ ଆମେ କଣ କରୁ, ଆମର ଏଇ ଯୋଉ ସୀମିତ ଶକ୍ତିକୁ ନେଇ ସଂଘର୍ଷ ଭିତରକୁ ଯାଉ, ଆଉ ଏଇ ସଂଘର୍ଷ ଭିତରକୁ ଯିବା ଫଳରେ ଆମର ସାମର୍ଥ୍ୟର ବୃଦ୍ଧି ହୁଏ, ଇନକ୍ରିଜିଂ there capacity. ଏଇଟା ହଉଛି ପ୍ରାଣର ପ୍ରଥମ ନିୟମ। ଆଜିର ପୃଥିବୀରେ ବହୁତ ଯୋଉମାନେ ସବୁ ବଡ ବଡ ପଦପଦବୀରେ ଅଛନ୍ତି, ଯୋଉମାନଙ୍କ ଜୀବନ ଉଦାହରଣୀୟ, ଇତିହାସର ପୃଷ୍ଠାରେ ରହୁଛି, ତାଙ୍କୁ ଯଦି ଯାଇ ପଚାରିବେ ଆପଣଙ୍କ ଜୀବନ ବିଷୟରେ ଅନୁଭୂତି କୁହନ୍ତୁ, ସେ କହିବେ, ମୋ ଜୀବନ ବହୁତ ସଂଘର୍ଷମୟ, ବହୁତ ଷ୍ଟ୍ରଗଲ ଦେଇକି ମୁଁ ଆସିଛି। ଆମେ ସମସ୍ତେ, ଆମେ ବି ସେ କଥା କହୁ। ଆଉ ଯିଏ ଯେତେ ସଂଘର୍ଷ କରିଛି ସେ ସେତିକି ଶକ୍ତିଶାଳୀ। ତେଣୁ ତାର କାନଭାସଟି ବଡ, ପୃଷ୍ଠଭୂମିଟି ବଡ, ତା ଜୀବନଟି ବ୍ୟାପକ ହେଇ ପଡିଛି ବା ବିରାଟ ହେଇ ପଡିଛି ଏଇ କାରଣରୁ। ଏଇ ଜୀବନ ସଂଘର୍ଷ ଯୋଉଟା କହୁ ଆମେ, ଜୀବନ ସଂଘର୍ଷରେ ହାରିଗଲି, ଜୀବନ ସଂଘର୍ଷରେ ଜିତିଗଲି। ଯୋଉ ଲୋକଟି ମରିଯାଉଛି ସେ କଣ କହୁଛି? ମୁଁ ଜୀବନ ସଂଘର୍ଷରେ ହାରିଯାଉଛି, ପାରୁନି ଆଉ ମୁଁ ପାରିବିନି, ମତେ ରେଷ୍ଟ ଦରକାର, ଲେଟ୍ ମି ଡାଏ। କିନ୍ତୁ ଜୀବନ ଯେ ସଂଘର୍ଷମୟ, ଏକଥା ବର୍ତ୍ତମାନ ପାଇଁ ଏକ ସତ୍ୟ ହେଇକି ରହିଛି। ତାର କାରଣ, ଯୋଉଦିନ ଆପଣ ଇଣ୍ଡିଭିଜୁଆଲାଇଜ ହେଲେ, ସେଦିନ ଆପଣଙ୍କର ପ୍ରାଣ ଶକ୍ତି ସହିତ ମନର ସଂଯୋଗ ହବ। ମନ ପୁଣି ବିଜ୍ଞାନମୟ ଅତିମାନସ ଠାରୁ ବିଚ୍ଛିନ୍ନ ହେଇଛି, ବିଚ୍ୟୁତ ହେଇଛି, ତେଣୁ ଅଜ୍ଞାନ ହେଇକି ରହିଛି। ସେ ଦି ଜଣ ମିଶିଲେ ଆହୁରି ଅଡୁଆ ପରିସ୍ଥିତି ତିଆରି ହେଲା, ବାସନା ଗୁଡିକ ତିଆରି ହେଲା। ବାସନା ଗୁଡିକ ଆମକୁ ବର୍ତ୍ତମାନ ଏଇ ବାଟରେ ସାହାଯ୍ୟ କରୁଛନ୍ତି। ଏଇ ଜଗତରେ ଆମେ ଯୋଉମାନେ କାମ କରୁଛୁ, ଯୋଉମାନେ ଯିଏ 50 ମହଲା ଘର ଉପରେ ଚଢିକିରି କାମ କରୁଛି, ରଙ୍ଗ ମାରୁଛି, ଅଛି ନା ସେମିତି ଜଗତ, ଯୋଉମାନେ ଖୁବ ଉଚ୍ଚା ଉଚ୍ଚା ଭୂମିରେ ଯୋଉ ଟିକେ ଗୋଡ ଖସିଗଲେ ନିଜର ଅସ୍ତିତ୍ୱ ରହିବନି, କିନ୍ତୁ ସେଇଠି ମଣିଷ ଲୋଭରେ ବି କାମ କରୁଛି, କାରଣ ତା ସହିତ ଗୋଟେ ବାସନା ଆଟାଚ ହେଇକି ଅଛି। ଏଇ ବାସନା ଗୁଡିକ ଯଦି ନଥାନ୍ତା, ପୃଥିବୀର କିଛି କାମ ବି ହୁଅନ୍ତାନି। ଲୋଭ ନଥାନ୍ତା, ସ୍ୱାର୍ଥ ନଥାନ୍ତା। ଏଇ ଅଜ୍ଞାନତା ଭିତରେ ଭଗବାନ କାମ କରୁଛନ୍ତି, ଏଇଟା ଆମ ପାଇଁ ଅନଥିଙ୍କେବଲ। ସେଇ କଥାଟା ତ ଏଇଠି ପଢିଲି ଯେ for the practical omnipotence of an ignorant force, even in a limited sphere, is unthinkable. ତାପରେ ଆପଣ ଖାଲି ଆମର ଅଜ୍ଞାନତା ଦେଇ ଭଗବାନ କାମ କରୁନାହାନ୍ତି, ନିଜେ ଭଗବାନ ହେଇକି ସେ କାମ କରୁଛନ୍ତି। ସେଟା ଅନଥିଙ୍କେବଲ। ଏଇ ବିନ୍ଦୁ ଯେ ସିନ୍ଧୁ, ସେ କଥାଟି ଅନଥିଙ୍କେବଲ। ଆମେ କହୁଛୁ ସିନ୍ଧୁର କଣ ଗରଜ ପଡିଛି ସେ ବିନ୍ଦୁ ହବ, ଭଗବାନଙ୍କର କଣ ଦରକାର ପଡିଛି ସେ ଏଇ ଅଜ୍ଞାନ ମଣିଷ ହେବେ। ଆମେ ଏଇଭଳି ଭାବିକି ଚାଲିଛୁ, ମଣିଷ ଅଲଗା, ଭଗବାନ ଅଲଗା, ତାଙ୍କ ଆମର କାମ ହେଲା ତାଙ୍କୁ ପୂଜା କରିବା, ମନ୍ତ୍ର କରିବା, ଫୁଲ ଚନ୍ଦନ ତାଙ୍କ ଉପରେ ବର୍ଷା କରିବା। ତ ବଡ ଅଦ୍ଭୁତ କଥା ନା, ଭଗବାନ ନିଜେ ଦୁଃଖୀ ହେଉଥିବେ ଯେ ମୁଁ ନିଜେ ନିଜକୁ ପୂଜା କରୁଛି ନା। ସେ ଆହୁରି ଦୀର୍ଘ ପାଠ, ଆହୁରି ଦୀର୍ଘ ଯାତ୍ରା। ଏଇ ଅଜ୍ଞାନତା ଭିତରେ ସ୍ୱୟଂ ପ୍ରଭୁ ନିଜେ ଭଗବାନ ଏଇ ସବୁ ଅଜ୍ଞାନତା ମଧ୍ୟରେ ପ୍ରବେଶ କରିଛନ୍ତି ନିଜେ ପ୍ରାକ୍ଟିକାଲି, ସେ କଥା ଗୁଡିକ ଅନଥିଙ୍କେବଲ। ତେଣୁ ଏଠି ଯୋଉ ସଂଘର୍ଷ ସବୁ ହଉଛି ଆମ ଜୀବନ କ୍ଷେତ୍ରରେ, ଆମେ ଯୋଉଟାକୁ ଡରି ଯାଉଛୁ, ଆମେ ଯୋଉଟାକୁ ଭୁଲ ବୁଝୁଛୁ, ମୋ ଜୀବନରେ କେତେ ସଂଘର୍ଷ, କଣ କହିବି ତତେ, କେତେ ଷ୍ଟ୍ରଗଲ। କିନ୍ତୁ ପ୍ରାଣର ପ୍ରଥମ ନିୟମ ହେଉଛି ଷ୍ଟ୍ରଗଲ। ବାଘକୁ ଜୀବନ ବଞ୍ଚେଇବାକୁ ପଡିଲେ 120 କିଲୋମିଟର ବେଗରେ ହରିଣ ପଛରେ ଦୌଡ଼ିବାକୁ ପଡିବ। କୋଉଠି ପିଟି ହେଇକି ଜୀବନ ଚାଲିଯିବ ବାଘର ଠିକଣା ନାହିଁ, ହାଡ଼ ଭାଙ୍ଗିଯିବ, ମେରୁଦଣ୍ଡ ଭାଙ୍ଗିଯିବ। ଜୀବନକୁ ବଞ୍ଚେଇବା ପାଇଁ ମଇଁଷି ମାନଙ୍କ ହୁଦା ଭିତରେ ସିଂହ ପଶି ଯାଉଛି, ବଡ କ୍ଷୁଧାରେ ବଡ ଆଶାରେ ପଶି ଯାଉଛି, କିନ୍ତୁ ମଇଁଷି ମାନେ ଦି ଭୂଷା ମାରୁଛନ୍ତି, ତା ମେରୁଦଣ୍ଡ ଭାଙ୍ଗି ଯାଉଛି, ସିଂହ ମରିକି ପଡୁଛି ସେଠି, ଯିଏ ଖାଇବାକୁ ଯାଇଥିଲା ସେ ମରିକି ପଡୁଛି। ଆମେ ତାକୁ କେମିତି ଦେଖୁ? ଏଇ ସଂଘର୍ଷର ଦୃଷ୍ଟାନ୍ତ ସବୁ ଏ ଆମ ଆଗରେ ସବୁ ଷ୍ଟେଜ ହଉଛି, ଆମ ଆଗରେ ଅଭିନୀତ ହଉଛି। ଆଉ ସେ ଅଭିନୟରେ ଯିଏ ଅଛନ୍ତି ଶ୍ରୋତା ହେଇକି, ସେମାନେ ବି ଦର୍ଶକ ହେଇକି, ସେମାନେ ବି ଭଗବାନ। ଆଉ ସେଇ ଦୃଷ୍ଟାନ୍ତ ଗୁଡିକୁ ଯିଏ ଷ୍ଟେଜରେ କରୁଛନ୍ତି, ଅଭିନୟ କରୁଛନ୍ତି ମଞ୍ଚ ଉପରେ, ସିଏ ବି ଭଗବାନ। ଏଇ ଅଜ୍ଞାନତା ମଧ୍ୟରେ ପୂର୍ଣ୍ଣ ଜ୍ଞାନ କାମ କରୁଛି। ଏଇ ଜଡ ମଧ୍ୟରେ ଭଗବାନଙ୍କର ସମଗ୍ର ଜ୍ଞାନ ସଂକଳ୍ପ କାମ କରୁଛି। ସେଇ କଥାଟିକୁ ବୁଝିବା ପାଇଁ ଆମକୁ ବିଳମ୍ବ ହଉଛି। ଆମେ କେତେ ବ୍ୟସ୍ତ ହେଇ ପଡୁଛୁ, କେତେ ବ୍ୟତିବ୍ୟସ୍ତ ହେଇ ପଡୁଛୁ ଯେ ଆମ ଜୀବନରେ ସଂଘର୍ଷ ଅଛି। କିନ୍ତୁ ଏଇଭଳି ଗୋଟେ ମଧୁମୟ ସକାଳରେ ଆପଣ ଯେତେବେଳେ ପଢୁଛନ୍ତି ଯେ the struggle of limited forces increasing their capacity by the struggle, ଏଇ ସଂଘର୍ଷ ନ କଲେ ଆମର ସୀମିତ ଶକ୍ତି ତାର ସାମର୍ଥ୍ୟକୁ ବଢେଇ ପାରିବ ନାହିଁ। ଆଉ ସେ ସଂଘର୍ଷଟା କେମିତି କରୁଛନ୍ତି ନା, ଆପଣ ସଂଘର୍ଷ କରୁଛନ୍ତି ଯୋଉ ସଚେତନ ବାସନା ଏବଂ ଆମ ପାଖରେ ଯେଉଁ ଇନଷ୍ଟିଂଟିଭ ପ୍ରବୃତ୍ତିଗତ ଡ୍ରାଇଭିଂ ଇମ୍ପେଟସ୍ ରହିଛି, ପ୍ରେରିକା ଶକ୍ତି ବା ଚାଳିତ ଶକ୍ତି, ଚାଳନା କରିବାର ଶକ୍ତି, ସେଇଗୁଡ଼ିକ ଦ୍ୱାରା ଆମେ ପ୍ରଭାବିତ ହେଇଛୁ ଏବଂ ଏଇ ସଂଘର୍ଷ ଜରିଆରେ ଆମ ସୀମିତ ଶକ୍ତିକୁ, ଶକ୍ତିର ସାମର୍ଥ୍ୟ ଗୁଡ଼ିକୁ ବଢଉଛୁ। ଯୋଉଦିନ ଗୋଟେ ପଥର ଫଟେଇକି, କଠିନ ପଥରର କୁ ଭେଦ କରିକି ଗୋଟେ ଛୋଟିଆ ମଞ୍ଜିର, ଗୋଟେ ଜୀବନର ଘାସ ଗଛଟେ ହଉ ପଛେ, ସେ ପଥର ମନ୍ଦିରର ବଡ ବଡ ପଥରକୁ ଫଟେଇକି ତା ସାମ୍ନାକୁ ଆସେ, ଆମେ ସେଦିନ କଣ ଦେଖନ୍ତି? ଆମେ ସଂଘର୍ଷ ଦେଖନ୍ତି। ଅଥଚ ସେଇ ସଂଘର୍ଷଟା ଦେଖିବା ପରେ ବି ଆମ ସଂଘର୍ଷଟାକୁ ଆମେ ଭୁଲି ଯାଆନ୍ତି, ଆଉ ସେଇଟା ସୃଷ୍ଟିର ଏକ ନିୟମ ବୋଲି ଆମେ ଜାଣିପାରନ୍ତି ନାହିଁ। ତେଣୁ ଆଜିର ସମୟ ଦୃଷ୍ଟିରୁ ଆଲୋଚନା ଏଇଠି ରଖିବା। ପ୍ରଥମ ଫାଷ୍ଟ ଲ ଅଫ ଲାଇଫ ପାଖରେ ପୁଣି ଆସନ୍ତାକାଲି ଏ ବିଷୟ ସାରିବା, ତାପରେ ପରଦିନ ତାର ସାରାଂଶ। ଏଭଳି ଭାବରେ ଆଜିର ଏଇ ଆଲୋଚନାଟି ଏଇଠି ସମ୍ପନ୍ନ ହେଇଛି। ମାଙ୍କୁ ଅନନ୍ତ କୋଟି ପ୍ରଣାମ, ପ୍ରଭୁଙ୍କ ପାଖରେ ଅସୀମ କୃତଜ୍ଞତା, ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।